ନୂଆପଡ଼ା ଜିଲ୍ଲାର ଶିକ୍ଷା ସଂଯୋଗ ଏକ ଅନଲାଇନ୍ ଶିକ୍ଷଣ କାର୍ଯ୍ୟକ୍ରମକୁ ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଉଛି। ଗୁଡ୍ ମର୍ଣ୍ଣିଂ ପିଲାମାନେ। ଶିକ୍ଷା ସଂଯୋଗ ଏକ ଅନଲାଇନ୍ କାର୍ଯ୍ୟକ୍ରମରେ ପୁଣି ଥରେ ମୁଁ ଶ୍ରୀ ମନୋହର ସାହୁ, ବିଜ୍ଞାନ ଶିକ୍ଷକ, ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଡୁଙ୍ଗରପାଣି, ଜିଲ୍ଲା ସମ୍ବଳକର୍ମୀ, ମୋର ସାଥୀ ସହଯୋଗୀ ଶ୍ରୀ ରାଧେଶ୍ୟାମ ସାହା, ପ୍ରଣୟ କିଶୋର ମେହେର, ସିଦ୍ଧାର୍ଥ ଦାସ, ସୁଶାନ୍ତ କୁମାର ଯୋଶୀ ଓ ଫାଲ୍ଗୁନୀ ସାହୁଙ୍କ ତରଫରୁ ସ୍ୱାଗତ ଜଣାଉଛି। ଆଜି ଆମେ ଦଶମ ଶ୍ରେଣୀର ଜୀବବିଜ୍ଞାନର ଏକ ବିଷୟବସ୍ତୁ ଏଠାରେ ଆଲୋଚନା କରିବା। ଆଜିର ମୁଖ୍ୟ ବିଷୟ ହେଉଛି ନିୟନ୍ତ୍ରଣ ଓ ସମନ୍ୱୟ। ଏହାର ଉପବିଷୟ ଯାହା ଆମେ ଆଲୋଚନା କରିବା ତାହା ହେଉଛି ସ୍ନାୟୁକୋଷ, ସ୍ନାୟୁକୋଷ କିପରି କାମ କରେ, ପ୍ରତିକ୍ଷେପ କ୍ରିୟା। ଏହା ପୂର୍ବରୁ ଯୋଶୀ ସାର୍ ତୁମକୁ ନିୟନ୍ତ୍ରଣ ଓ ସମନ୍ୱୟ ବିଷୟରେ ପୁରା ବିଶଦ ହିସାବରେ ଆଲୋଚନା କରିସାରିଛନ୍ତି। ତାର ପୁଣି ଥରେ ମୁଁ ତୁମକୁ ଟିକିଏ ତାର ଏଇ ଯୋଉ ପାଠର ପୂର୍ବ ଆଲୋଚନା ଟିକେ ମନେ ପକାଇ ଦିଏ। ଆମର ଯୋଉ ସ୍ନାୟୁତନ୍ତ୍ର, ମଣିଷର ଯୋଉ ସ୍ନାୟୁତନ୍ତ୍ର ଥିଲା ତାହା ତିନି ପ୍ରକାରରେ ବିଭକ୍ତ ହୋଇଥିଲା। ଗୋଟେ ହେଉଛି CNS, ଆଉ ଗୋଟେ ହେଉଛି ANS, ଆଉ ଗୋଟେ ହେଉଛି ପିଲେ PNS। CNS କହିଲେ ସେଣ୍ଟ୍ରାଲ ନର୍ଭସ ସିଷ୍ଟମ ବା କେନ୍ଦ୍ରୀୟ ସ୍ନାୟୁତନ୍ତ୍ର, ANS autonomic nervous system ବା ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ଏବଂ ତିନି ନମ୍ବର ହେଉଛି PNS, peripheral nervous system ବା ପ୍ରାନ୍ତୀୟ ସ୍ନାୟୁତନ୍ତ୍ର। ସାର୍ ତୁମକୁ ANS ବା ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ପର୍ଯ୍ୟନ୍ତ ବିଶଦ ହିସାବରେ ଆଲୋଚନା କରି ବୁଝାଇଥିଲେ। ତେଣୁକରି ତାର ପରବର୍ତ୍ତୀ ଷ୍ଟେପ୍ ଯୋଉ ଆଲୋଚ୍ୟ ବିନ୍ଦୁ ଅଛି ଆଜି, ତାହା ସ୍ନାୟୁକୋଷ ବର୍ତ୍ତମାନ ଆମେ ଆଲୋଚନା କରିବା। ଆଚ୍ଛା ପିଲାମାନେ, ଏ ଯୋଉ ସ୍ନାୟୁକୋଷ ଅଛି, ଆମର ଯୋଉ ସ୍ନାୟୁତନ୍ତ୍ର, ଜୀବମାନଙ୍କର ବିଭିନ୍ନ ପ୍ରକାରର ଜୈବ ରାସାୟନିକ ପ୍ରକ୍ରିୟା ଗୁଡ଼ିକ ବିଭିନ୍ନ ପ୍ରକାର ତନ୍ତ୍ର ଦ୍ୱାରା ପରିଚାଳିତ ହୋଇଥାଏ। କୌଣସି ଗୋଟିଏ ଜୀବ, ଯେପରିକି ମନୁଷ୍ୟ, ବାଘ, ପଶୁପକ୍ଷୀ, ସମସ୍ତଙ୍କର ବିଭିନ୍ନ ଯୋଉ ତନ୍ତ୍ର ଗୁଡ଼ାକ ଥାଏ, ସେଥିରୁ ମଣିଷମାନଙ୍କର ଯୋଉ ସ୍ନାୟୁତନ୍ତ୍ର ଅଛି ତାହା ଅତି ପ୍ରଖର, ଅତି ଉନ୍ନତ ଧରଣର। ତେଣୁ ପୃଥିବୀରେ ମଣିଷ ଗୋଟିଏ ଉନ୍ନତ ଜୀବ ଅଟେ। ସେ ସମସ୍ତଙ୍କୁ ନିଜର କରାୟତ୍ତରେ ରହିଥାଏ। କାହିଁକି? ତାର ଗୋଟେ ମସ୍ତିଷ୍କ ଅଛି ଏବଂ ଉନ୍ନତ ମାନର ସ୍ନାୟୁତନ୍ତ୍ର ଅଛି। ବର୍ତ୍ତମାନ ଆମେ ସ୍ନାୟୁକୋଷ ବିଷୟରେ ଆଲୋଚନା କରିବା। ଏହାକୁ ଇଂରାଜୀରେ କୁହାଯାଏ ପିଲେ ନ୍ୟୁରନ୍, NEURON, neuron. ବର୍ତ୍ତମାନ ଆମେ ଏହାର ସଂଜ୍ଞା ବିଷୟରେ ଦେଖିବା। ସ୍ନାୟୁତନ୍ତ୍ରର ଗାଠନିକ ଓ କ୍ରିୟାତ୍ମକ ଏକକ, ଗାଠନିକ ଓ କ୍ରିୟାତ୍ମକ ଏକକକୁ ସ୍ନାୟୁକୋଷ କୁହାଯାଏ। ସ୍ନାୟୁତନ୍ତ୍ରର ଗାଠନିକ ଓ କ୍ରିୟାତ୍ମକ ଏକକକୁ କୁହାଯାଏ ପିଲେ କଣ? ସ୍ନାୟୁକୋଷ। ଗୋଟେ ଜିନିଷ ମନେ ରଖ ପିଲେ, ଆମ ଶରୀରର ସବୁଠାରୁ ଦୀର୍ଘତମ କୋଷ, longest cell of the body, ଦୀର୍ଘତମ କୋଷ ହେଉଛି ସ୍ନାୟୁ କୋଷ। ସ୍ନାୟୁ କୋଷ, longest cell of the body is ସ୍ନାୟୁ କୋଷ। এই ସ୍ନାୟୁ କୋଷର ତିନୋଟି ମୁଖ୍ୟ ଅଂଶ ଥାଏ। ତିନୋଟି ମୁଖ୍ୟ ଅଂଶ ଥାଏ ସ୍ନାୟୁ କୋଷର। ତିନିଟି ମୁଖ୍ୟ ଅଂଶ, ତିନିଟି ଅଂଶ, ମୁଖ୍ୟ ଅଂଶ। ଗୋଟିଏ ହେଉଛି ପିଲେ ସେଲ୍ ବଡି, ସେଲ୍ ବଡି। ଦୁଇ ନମ୍ବର ହେଉଛି ଡେଣ୍ଡ୍ରାଇଟ୍, ଡେଣ୍ଡ୍ରାଇଟ୍। ଆଉ ତିନି ନମ୍ବର ହେଉଛି ପିଲେ ଆକ୍ସନ। ଚିତ୍ରଟି ପ୍ରଥମରୁ ମୁଁ ଚିତ୍ରଟି ମୁଁ ଡ୍ର କରିଦେଉଛି, ଏଠାରେ ଅଙ୍କନ କରିଯାଉଛି ଏବଂ ତା ନାମକରଣ କରିଦେଉଛି।
ଅଛି। ତାପରେ ତୁମେ ସୁନ୍ଦର ହିସାବରେ ଏହାକୁ ବୁଝିପାରିବ ପିଲାମାନେ। ଏ ଚିତ୍ରରେ ଦେଖ, 10ଟି ନାମକରଣ ଅଛି। ମନେ ପକାଇବ, 10ଟି ନାମକରଣ। ଏ ଚିତ୍ର କାଟିବା ପାଇଁ ବହୁତ ସହଜ, ପରୀକ୍ଷା ପାଇଁ ଏ ଚିତ୍ର ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁକରି ତୁମେ ଏଇ ଚିତ୍ରକୁ ଧ୍ୟାନ ସହ ଦେଖ। ଏଇଭଳିଆ ପିଲାମାନେ ଏଇଟା ଆସିବ। ଏ ଶେଷ ଅଂଶରେ ଏହା ସାଧାରଣତଃ ଦୁଇ ଭାଗେ ବିଭକ୍ତ ହେଇଗଲା। ଏହି ସ୍ଥାନରେ ମୁଁ ତାର ନାମକରଣ କରିବି। ଏଟାକୁ ତୁମେ ଏମିତି ଯୋଡ଼େଇ ଦେବ। ବର୍ତ୍ତମାନ ସ୍ନାୟୁକୋଷ ଗୋଟେ ଚିତ୍ର ଏଠି ରେଡି ହେଇଗଲା। ଦେଖ, ଏଇଟା ହଉଛି ପିଲେ କୋଷ ଜୀବକ। ବିଜ୍ଞାନ ପାଠରେ ନାମକରଣ ଗୁଡ଼ିକ ସାଧାରଣତଃ ଡାହାଣ ପାର୍ଶ୍ୱରେ କରାଯାଏ। ଏଇଟା ହଉଛି ଏଇ ଚିତ୍ରର ଡାହାଣ ପାର୍ଶ୍ୱ। ଏଇ ସ୍ଥାନ ନାମକରଣ କରିବ। ଏ ଭିତର ପଟକୁ ତୁମେ ଏରୋ ମାର୍କ ଦେବ। ଏଇଟା ହଉଛି ବିଜ୍ଞାନ ବା ସାଇଣ୍ଟିଫିକ ଡାଇଗ୍ରାମ ଡ୍ର କରିବାର ଗୋଟେ ରୁଲ ବା ନିୟମ। କୋଷ ଜୀବକ। ଦ୍ୱିତୀୟରେ ଅଛି ନ୍ୟଷ୍ଟି। 3 ନମ୍ବର ଅଛି, ଏଇଟା ହଉଛି ପିଲେ, ଏଇଟା ଅଛି ସେଲ୍ ବଡି, ସେଲ୍ ବଡି। ଏଇଟା ହଉଛି ଡେଣ୍ଡ୍ରାଇଟ୍, ଡେଣ୍ଡ୍ରାଇଟ୍, ଡେଣ୍ଡ୍ରାଇଟ୍। ଡେଣ୍ଡ୍ରାଇଟ୍ ପରେ ଏଇଟା ହଉଛି ଆକ୍ସନ, ଆକ୍ସନ। ତାପରେ ଦେଖ ପିଲେ, ଏଇଟା ହଉଛି ଆକ୍ସନ ହିଲକ, ଆକ୍ସନ ହିଲକ, ଜାଣିପାରିଲ ପିଲେ? ତାପରେ ଏଇଟା ହଉଛି ନ୍ୟୁରୋଲେମା, ନ୍ୟୁରୋଲେମା, ଜାଣିପାରିଲ? ଏଇଟା ହଉଛି ନ୍ୟୁରୋଲେମା, ନ୍ୟୁରୋଲେମା। ଏଇଟା ଆକ୍ସୋଲେମା, ସରି, ଏଇଟା ଆକ୍ସୋଲେମା, ଆକ୍ସୋଲେମା, ଜାଣିପାରିଲ? ତାପରେ ଏ ଭିତର ଅଂଶ ହଉଛି ଆକ୍ସୋପ୍ଲାଜମ, ଆକ୍ସୋପ୍ଲାଜମ। ତାପରେ ଏଇଟା ହଉଛି end knob, end knob, end knob. କେତେ କହିଲା? 1, 2, 3, 4, 5, 6, 7, 8, 9। ଆଉ ଗୋଟେ ଅଛି ଏଇଠାରେ, ଆଉ ଗୋଟେ ଅଛି ପିଲେ ନ୍ୟଷ୍ଟିତ ହେଇଗଲା, କୋଷ ଜୀବକ, ଡେଣ୍ଡ୍ରାଇଟ୍ସ ହେଇଗଲା, ଆକ୍ସନ ହିଲକ, ଆକ୍ସନ, ହଁ ଆକ୍ସନ। ଆଉ ଗୋଟେ ଅଛି ଟେଲୋଣ୍ଡ୍ରିଆ। ଏଇଟା ହଉଛି ଟେଲୋଣ୍ଡ୍ରିଆ। ଏଠାରେ ଡ୍ର କରିଦଉଛି ଟେଲୋଣ୍ଡ୍ରିଆ। ହେଲା କି? ତ ବର୍ତ୍ତମାନ ସ୍ନାୟୁ କୋଷର ଚିତ୍ର ତମେ ଦେଖ, ଅତି ସହଜରେ କାଟି ପାରିବ। ଏଇଟା ହଉଛି କୋଷ ଜୀବକ, ଏଇଟା ହଉଛି ନ୍ୟଷ୍ଟି, ଏଇ ଟୋଟାଲଟା ହଉଛି ସେଲ୍ ବଡି। ଏଇ ଶାଖାୟିତ ତନ୍ତୁ ଗୁଡ଼ିକ ହଉଛି ଡେଣ୍ଡ୍ରାଇଟ୍। ଏଇଟା ହଉଛି ଆକ୍ସନ ହିଲକ, ଏଇଟା ହଉଛି ପିଲେ ଆକ୍ସନ, ଆକ୍ସନର ଆକ୍ସୋଲେମା ଅଛି, ଆକ୍ସୋପ୍ଲାଜମ ଅଛି ଏବଂ ଶେଷରେ ଟେଲୋଣ୍ଡ୍ରିଆ ଅଛି ଏବଂ ଏଣ୍ଡ ନବ୍ ଅଛି। ବର୍ତ୍ତମାନ ଗୋଟିଏ ଗୋଟିଏ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମ ଥିଲା ସେଲ୍ ବଡି। ସ୍ନାୟୁ କୋଷର ନ୍ୟଷ୍ଟି ଥିବା ଅଂଶକୁ ସେଲ୍ ବଡି କୁହାଯାଏ। ସ୍ନାୟୁ କୋଷର ନ୍ୟଷ୍ଟି ଥିବା ଅଂଶକୁ ସେଲ୍ ବଡି କୁହାଯାଏ। ବୁଝିପାରିଲ ପିଲେ? ଦ୍ୱିତୀୟରେ ଅଛି ଡେଣ୍ଡ୍ରାଇଟ୍ସ। ସ୍ନାୟୁ କୋଷର ଶାଖାୟିତ ତନ୍ତୁ, ଶାଖାୟିତ ତନ୍ତୁକୁ ସାଧାରଣତଃ ଡେଣ୍ଡ୍ରାଇଟ୍ସ କୁହାଯାଏ। ତାପରେ ଅଛି ଆକ୍ସନ। ସ୍ନାୟୁ କୋଷର ଲମ୍ବ ଅଂଶ, ତାକୁ କୁହାଯାଏ ଆକ୍ସନ। ତାପରେ ଦେଖ ପିଲେ, ଏ ଯୋଉ ଆକ୍ସନରେ ଲମ୍ବ ଅଂଶରେ ଏହାର କୋଷ ଜୀବକକୁ କୁହାଯାଏ ବୋଲି ଆକ୍ସୋପ୍ଲାଜମ। ଆକ୍ସନରୁ ହେଲା ଆକ୍ସୋ ଏବଂ ସାଇଟୋପ୍ଲାଜମର ଅଧ ଅଂଶ ହେଲା ପ୍ଲାଜମା, ତେଣୁକରି ଆକ୍ସୋପ୍ଲାଜମ। ଆକ୍ସନର ଯୋଉ ଝିଲ୍ଲି ଅଛି, ବାହ୍ୟ ସ୍ତର ଝିଲ୍ଲି ଅଛି, ତାକୁ କୁହାଯାଏ ଏକ୍ସୋଲେମା। ଆକ୍ସନ ଶେଷରେ ଦୁଇଟି ଅଂଶରେ ବିଭାଜିତ ହୋଇଯାଇଛି, ତାକୁ କୁହାଯାଏ ଟେଲୋଣ୍ଡ୍ରିଆ।
ତାକୁ କୁହାଯାଏ ଟେଲୋଣ୍ଡ୍ରିଆ। ଏବଂ ଏ ଟେଲୋଣ୍ଡ୍ରିଆର ଶେଷ ଅଂଶ ଗୁଡ଼ିକ ସ୍ଫୀତ ହୋଇଥାଏ, ତାକୁ କୁହାଯାଏ ପିଲେ ଏଣ୍ଡ ନବ୍। ତାକୁ କ'ଣ କୁହାଯାଏ? ଏଣ୍ଡ ନବ୍। ବର୍ତ୍ତମାନ ଆମେ ଏ ଯୋଉ ଟୋଟାଲି କେଉଁ ବିଷୟରେ ଆମେ ଜାଣିପାରିଲା? ସ୍ନାୟୁକୋଷର ଗଠନ ବିଷୟରେ ଆମେ ଜାଣିବାକୁ ପାଇଲା। ଗଠନ, ସ୍ନାୟୁକୋଷର ଗଠନ। ପୁଣି ଥରେ ମନେ ପକାଉଛି, ସ୍ନାୟୁକୋଷ ହେଉଛି ସ୍ନାୟୁତନ୍ତ୍ରର ଗାଠନିକ ଓ କ୍ରିୟାତ୍ମକ ଏକକ। Structural and functional unit of nervous system is neuron. ଏହାର ତିନୋଟି ମୁଖ୍ୟ ଅଂଶ ଅଛି। ଗୋଟିଏ ହେଉଛି ସେଲ୍ ବଡି, ଦୁଇ ନମ୍ବର ହେଉଛି ଡେଣ୍ଡ୍ରାଇଟ୍ସ, ତିନି ନମ୍ବର ହେଉଛି ଆକ୍ସନ। ସ୍ନାୟୁକୋଷର ନ୍ୟଷ୍ଟି ଥିବା ଅଂଶକୁ ସେଲ୍ ବଡି କୁହାଯାଏ। ଏହାର ଅନ୍ୟ ନାମ ହେଉଛି ସାଇଟନ୍। ଏଥିରେ ଗୋଟେ ନ୍ୟଷ୍ଟି ଅଛି। ସ୍ନାୟୁକୋଷର ଶାଖାୟିତ ତନ୍ତୁମାନଙ୍କୁ ଡେଣ୍ଡ୍ରାଇଟ୍ କୁହାଯାଏ। ସ୍ନାୟୁକୋଷର ଲମ୍ବ ଅଂଶକୁ କୁହାଯାଏ ଆକ୍ସନ। ଆକ୍ସନର ଯୋଉ କୋଷ ଜୀବକ ଥାଏ, ତାକୁ କୁହାଯାଏ ଆକ୍ସୋପ୍ଲାଜମ ଏବଂ ଏହାର ବାହ୍ୟସ୍ତର ଝିଲ୍ଲିକୁ କୁହାଯାଏ ଆକ୍ସୋଲେମା। ଆଉ ଗୋଟେ ଜିନିଷ ତମକୁ ମନେ ପକାଇ ଦେଉଛି ପିଲେ, ଆକ୍ସନ ହିଲକ, ଆକ୍ସନ ହିଲକ। ଆକ୍ସନ ହିଲକ, ଆକ୍ସନ ହିଲକ। ସ୍ନାୟୁକୋଷର ଯେଉଁଠାରୁ ଆକ୍ସନ ସେଲ୍ ବଡି ଠାରୁ, ଦେଖ ପିଲେ, ସ୍ନାୟୁ କୋଷର ଯେଉଁଠାରୁ ଆକ୍ସନ ସେଲ୍ ବଡି ଠାରୁ ସୃଷ୍ଟି ହୁଏ, ସେଲ୍ ବଡି ଠାରୁ ସୃଷ୍ଟି ହୁଏ, ତାକୁ ଆକ୍ସନ ହିଲକ କୁହାଯାଏ, ଆକ୍ସନ ହିଲକ କୁହାଯାଏ। ମନେ ରଖ ପିଲେ, ଏଇଟାକୁ ଆକ୍ସନ ହିଲକ କୁହାଯାଏ। ମନେ ରହିଲା ପିଲାମାନେ? ବର୍ତ୍ତମାନ ତୁମ ମନରେ ଗୋଟେ ପ୍ରଶ୍ନ ଆସିଥାଇପାରେ, ଏ ଯୋଉ ସ୍ନାୟୁକୋଷ ସାର୍ ପଢାଉଛନ୍ତି କେଉଁ ସ୍ଥାନରେ ଥାଏ? ଏ ସ୍ନାୟୁକୋଷ ଥାଏ ପିଲେ, ସ୍ନାୟୁକୋଷ ଥାଏ ମସ୍ତିଷ୍କରେ। ସ୍ନାୟୁକୋଷ କେଉଁ କେଉଁଠାରେ ଥାଏ ଦେଖ, ମସ୍ତିଷ୍କରେ ଥାଏ, ବ୍ରେନ୍, ସୁଷୁମ୍ନା କାଣ୍ଡରେ ଥାଏ ଏହା, ସୁଷୁମ୍ନା କାଣ୍ଡ। ତାପରେ ଅଛି ଆଉ ଦୁଇଟି ଅଂଶ ପେରିଫେରାଲ, ତମକୁ ଦେଖ ସ୍ପାଇନାଲ ସ୍ନାୟୁ ଓ କ୍ରାନିଆଲ ସ୍ନାୟୁ, କ୍ରାନିଆଲ ସ୍ନାୟୁ, କ୍ରାନିଆଲ ସ୍ନାୟୁ, ଆଉ ଗୋଟେ ଅଛି ପେରିଫେରାଲ ସ୍ନାୟୁ, ପେରିଫେରାଲ ସ୍ନାୟୁରେ ଥାଏ, ପେରିଫେରାଲ ସ୍ନାୟୁରେ ଥାଏ। କଣ ଥାଏ? ଏ ସ୍ନାୟୁ କୋଷ ଥାଏ। ବର୍ତ୍ତମାନ ତାର ଅବସ୍ଥିତି ବି ଜାଣିପାରିଲ ପିଲେ, ଚିତ୍ର ଜାଣିପାରିଲ। ବର୍ତ୍ତମାନ ଏହା କିପରି କାର୍ଯ୍ୟ କରେ ଦେଖିବା। ତା ପୂର୍ବରୁ ଦେଖ, ଏ ସ୍ନାୟୁ କୋଷର ଶେଷ ଅଂଶ ହେଉଛି ଏଇଟା ଏକ୍ସନ ହେଲା। ଏକ୍ସନ ଦୁଇ ଭାଗରେ ତମକୁ ମୁଁ ବିଭକ୍ତ କରିଥିଲି ଏବଂ ଏଇ ଶେଷ ଅଂଶରେ ଏଇଭଳିଆ ନବ୍ ଥିଲା, ତାକୁ ଆମେ କହୁଥିଲା ସିନାପ୍ଟିକ ନବ୍। ଜାଣିପାରିଲ? ସିନାପ୍ଟିକ ନବ୍। ଏ ଯୋଉ ଏଇ ଅଂଶ ହଉଛି ଏଣ୍ଡ ନବ୍, ଏଣ୍ଡ ନବ୍ ହେଲା। ଏଣ୍ଡ ନବରେ ଥାଏ synaptic vesicle, synaptic vesicle, synaptic vesicle ଥାଏ, ସିନାପ୍ଟିକ ଭେସିକିଲ ଥାଏ। ତାର ଇଂରାଜୀ ଲେଖିଦେବ ବୋଲେ SYNAPTIC, synaptic vesicle, VSICL। ଏ ସିନାପ୍ଟିକ ଭେସିକିଲରୁ ଗୋଟେ ରାସାୟନିକ ପଦାର୍ଥ କ୍ଷରିତ ହୋଇଥାଏ, ତାର ନାମ ହେଉଛି ପିଲେ ଏସିଟାଲ କୋଲିନ। ଏସିଟାଲ, କିଛି ବହିରେ ଏସିଟିଲିନ ବି ଦିଆଯାଇଛି, ଏସିଟିଲିନ କୋଲିନ। ଏସିଟିଲିନ କୋଲିନ ଏକ ସ୍ନାୟବିକ ସଞ୍ଚରକ, ସ୍ନାୟବିକ ସଞ୍ଚରକ, ଏହା ଏକ ସ୍ନାୟବିକ ସଞ୍ଚରକ। ଜାଣିପାରିଲ ପିଲେ? ନ୍ୟୁରୋ ଟ୍ରାନ୍ସମିଟର, ସ୍ନାୟବିକ ସଞ୍ଚରକକୁ ଇଂରାଜୀରେ କୁହାଯାଏ ନ୍ୟୁରୋ ଟ୍ରାନ୍ସମିଟର, ନ୍ୟୁରୋ ଟ୍ରାନ୍ସମିଟର, ନ୍ୟୁରୋ ଟ୍ରାନ୍ସମିଟର। ବର୍ତ୍ତମାନ ଆମେ ଏ ଯୋଉ କାର୍ଯ୍ୟ ବିଷୟ।
ଆଲୋଚନା କରିବା। ଏଠାରେ ସ୍ନାୟୁକୋଷ କିପରି କାର୍ଯ୍ୟ କରେ ଦେଖ। ସ୍ନାୟୁକୋଷ କିପରି କାର୍ଯ୍ୟ କରିଥାଏ? ସ୍ନାୟୁକୋଷର ଯୋଉ ଡେଣ୍ଡ୍ରାଇଟ୍ସ ଗୁଡ଼ିକ ଅଛି ପିଲାମାନେ, ଏଠାରେ ଯୋଉ ଡେଣ୍ଡ୍ରାଇଟ୍ସ ଅଛି, ଏଇଠାରୁ ସମ୍ବାଦ ଗ୍ରହଣ କରେ। ସମ୍ବାଦ ଗ୍ରହଣ, ସମ୍ବାଦ କିପରି ସମ୍ବାଦ ହୋଇଥାଏ ତାହେଲେ ତାହା ହେଉଛି ଇମ୍ପଲ୍ସ। ଇମ୍ପଲ୍ସ ସମ୍ବାଦ ଗ୍ରହଣ କରେ, ତାକୁ କୁହାଯାଏ ଆବେଗ ବା ଇମ୍ପଲ୍ସ। ଇମ୍ପଲ୍ସ ଗ୍ରହଣ କରେ। ତାପରେ ଏଇଟା ହେଉଛି ତୁମର ସାଇଟନ୍। ଏଇ ସ୍ଥାନରୁ ସାଇଟନକୁ ଆସିବ। ସାଇଟନ୍ ପଟେ ଏଇ ସ୍ଥାନରୁ ତାହା କେଉଁ ବାଟ ଦେଇ ଆସିବ? ଏହା ଏକ୍ସନ ବାଟ ଦେଇ ଆସିବ। ଏକ୍ସନ ବାଟ ଦେଇ ଆସିକିରି ଅନ୍ୟ ଗୋଟେ ସ୍ଥାନ, ଏଇ ସ୍ଥାନକୁ ଆସିବ। ଏଇ ସ୍ଥାନରୁ ତାହା ସାଧାରଣତଃ ଅନ୍ୟ ଗୋଟେ ଡେଣ୍ଡ୍ରାଇଟ୍ସକୁ ପୁଣି ତାହା ଯିବ, ଅନ୍ୟ ଡେଣ୍ଡ୍ରାଇଟ୍ସକୁ ପୁଣି ତାହା ଯିବ। ବୁଝିପାରିଲ ପିଲେ? ଜାଣିପାରିଲ? ଜାଣିପାରିଲ ପିଲେ କିପରି ହେଉଛି? ସମ୍ବାଦ ଗ୍ରହଣ ହେଲା ଏଇ ସ୍ଥାନରେ, ତାକୁ ଆମେ ଆବେଗ କହିଲା। ତାପରେ ତାହା ସାଇଟନକୁ ଆସିଲା, ଏହା ମଧ୍ୟ ଦେଇ ଅନ୍ୟ ଏକ ସ୍ନାୟୁ କୋଷକୁ ଗଲା। ଜାଣିପାରିଲ? ବର୍ତ୍ତମାନ ଦେଖ, ସେ ଯୋଉ ଅନ୍ୟ ଏକ ସ୍ନାୟୁ କୋଷକୁ ଗଲା, ଏଇ ସ୍ଥାନରେ ଗୋଟେ ଜିନିଷ ତମ ପରୀକ୍ଷାରେ ପଡ଼େ, ତାହା ହେଉଛି ସିନାପ୍ସ। ସିନାପ୍ସ ଏଇଟା ବି ପରୀକ୍ଷା ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଟେ, SYNAPS, synapse. ଗୋଟିଏ ସ୍ନାୟୁକୋଷରେ ଥିବା ଆକ୍ସନର ଶାଖାଯୁକ୍ତ ଶେଷ ଭାଗ, ଗୋଟିଏ ସ୍ନାୟୁକୋଷର ଆକ୍ସନର ଶାଖାଯୁକ୍ତ ଶେଷ ଭାଗ, ଶାଖାଯୁକ୍ତ ଶେଷ ଭାଗ ଅନ୍ୟ ଏକ ସ୍ନାୟୁକୋଷର ଡେଣ୍ଡ୍ରାଇଟ୍ ସହିତ, ଡେଣ୍ଡ୍ରାଇଟ୍ସ ସହ ମିଶ୍ରଣ ସ୍ଥଳକୁ ସିନାପ୍ସ କୁହାଯାଏ। ସିନାପ୍ସ କୁହାଯାଏ। ତାର ଅର୍ଥ ଗୋଟିଏ ସ୍ନାୟୁକୋଷ ଅନ୍ୟ ଏକ ସ୍ନାୟୁକୋଷ ସହିତ ଜଡ଼ିତ ହୋଇଥାଏ ଏବଂ ଗୋଟେ ଲମ୍ବା ଦୀର୍ଘ ଚେନ୍ ସୃଷ୍ଟି କରିଥାଏ, ଯାହାକୁ ମସ୍ତିଷ୍କ ପାଖକୁ ଯାଇଥାଏ। ସେଇଟା ହେଉଛି ସିନାପ୍ସ। ଗୋଟିଏ ସ୍ନାୟୁକୋଷ ଅଛି, ତାର ଯୋଉ ଶେଷ ଅଂଶ, ଯେଉଁଟାକୁ ଆମେ ନବ୍ କହୁଛୁ, ଏଣ୍ଡ ନବ୍, ଏଣ୍ଡ ନବ୍ଟି ଅନ୍ୟ ଏକ ସ୍ନାୟୁକୋଷର ଡେଣ୍ଡ୍ରାଇଟ୍ ସହିତ ଜଡ଼ିତ ହେଇଗଲା। ଡେଣ୍ଡ୍ରାଇଟ୍ ସହିତ ଜଡ଼ିତ ହେଇଗଲେ ତାକୁ ଆମେ କହିବା କ'ଣ? ସିନାପ୍ସ। ବର୍ତ୍ତମାନ ଆମେ ଦେଖିବା ପିଲେ, ଗୋଟେ ସାଧାରଣ ଜ୍ଞାନ ଅଛି। ଦେଖ, ସ୍ନାୟୁକୋଷ ବିଭାଜନ କ୍ଷମ ହୁଏ ନାହିଁ, କେବେ ବି ଆଉ ବିଭାଜନ ହୁଏ ନାହିଁ। କାହିଁକି? ଏଇଠାରେ ତୁମକୁ ପ୍ରଶ୍ନ ଆସୁଥିବ ଯେ ସ୍ନାୟୁକୋଷ କାହିଁକି ବିଭାଜନ ହୁଏ ନାହିଁ? ଅନ୍ୟ କୋଷ ଗୁଡ଼ିକ, ଶରୀରର ଜାୟକ କୋଷ ଗୁଡ଼ିକ ବିଭାଜିତ ହୋଇଥାଏ, କିନ୍ତୁ ସ୍ନାୟୁକୋଷ କାହିଁକି ବିଭାଜିତ ହୋଇନଥାଏ? ତାର କାରଣ ହେଉଛି ସେଥିରେ ସେଣ୍ଟ୍ରୋଜୋମ ନଥାଏ। ମନେ ରଖ, ସେଥିରେ ସେଣ୍ଟ୍ରୋଜୋମ ନଥାଏ, ତେଣୁ ସ୍ନାୟୁକୋଷ ବିଭାଜନ ହୁଏ ନାହିଁ। ସେଣ୍ଟ୍ରୋଜୋମ ନଥାଏ। ବୁଝିପାରିଲ ପିଲେ? ବର୍ତ୍ତମାନ ଦେଖିବା ସ୍ନାୟୁକୋଷ କିପରି କାମ କରେ। 2 ନମ୍ବର ଆଲୋଚ୍ୟ ବିନ୍ଦୁ ଆମେ ଏଠାରେ ଯାହା ଆଲୋଚନା କରିବା ତାହା ହେଉଛି ସ୍ନାୟୁକୋଷ କିପରି କାର୍ଯ୍ୟ କରେ। ସ୍ନାୟୁକୋଷ କିପରି କାର୍ଯ୍ୟ କରେ? ସ୍ନାୟୁକୋଷ କିପରି କାର୍ଯ୍ୟ କରେ? ଏହା ପୂର୍ବରୁ ପିଲେ, ମୁଁ ତୁମକୁ ଏଠାରେ ମନେ ପକାଇବାକୁ ଚାହେଁ, ଆମ ଶରୀରରେ ଥିବା ଗ୍ରାହ୍ୟ ଅଙ୍ଗ ଗୁଡ଼ିକ ହେଉଛି ଗ୍ରାହ୍ୟ ଅଙ୍ଗ, ଯାହାକୁ ଆମେ କହୁ ସେନ୍ସ ଅର୍ଗାନ। କଣ କହୁ? Sense organ. ଏହା ତୁମେ ନିଶ୍ଚିତ ହିସାବରେ ଛୋଟ କ୍ଲାସରେ ପଢି ସାରିଥିବ। ଆମର କେତୋଟି ଗ୍ରାହ୍ୟ ଅଙ୍ଗ ଥାଏ ପିଲେ? ପାଞ୍ଚଟି ଗ୍ରାହ୍ୟ ଅଙ୍ଗ ଥାଏ। କଣ କଣ ଅଛି? ପହଲା ହେଉଛି ଆଖି, ନାକ, କାନ, ହେଲା, ତାପରେ ଅଛି ଜିଭ, ଆଉ ଗୋଟେ ଅଛି ଚର୍ମ। ଏ 1, 2, 3, 4, 5, ENETS, ଏ ପାଞ୍ଚଟି ଅକ୍ଷର ଦ୍ୱାରା ତୁମେ ପାଞ୍ଚଟି ଗ୍ରାହ୍ୟ ଅଙ୍ଗର ନାମକୁ ମନେ ପକାଇବ।
ପ୍ରଥମଟି ହେଉଛି ପିଲେ ଆଖି, ଦୁଇ ନମ୍ବର ହେଉଛି ନାକ, ତିନି ନମ୍ବର ହେଉଛି କାନ, ଚାରି ନମ୍ବର ହେଉଛି ଜିଭ, ଆଉ ପାଞ୍ଚ ନମ୍ବର ହେଉଛି ପିଲେ ଚର୍ମ ବା ସ୍କିନ୍। ଏଇଟା ହେଉଛି ଆଖି, ନାକ, କାନ, ଚର୍ମ ଆଉ ଏଇ ଯୋଉ ଜିଭ ଆଉ ଚର୍ମ। ଏ ଗ୍ରାହ୍ୟ ଅଙ୍ଗ ମାନଙ୍କରେ କଣ ଥାଏ ପିଲେ? ଗ୍ରାହ୍ୟ ଅଙ୍ଗ ମାନଙ୍କରେ ସେନ୍ସରି କୋଷ ଗୁଡ଼ିକ ଥାଏ। ସେନ୍ସରି କୋଷ ଥାଏ। କଣ ଥାଏ? ମନେକର ଆଖି, ଏଥିରେ କଣ ଅଛି? ସେନ୍ସରି କୋଷ ଅଛି। ସେନ୍ସରି କୋଷ ଅଛି। ଏ ସେନ୍ସରି କୋଷରେ କଣ ଅଛି? ସେନ୍ସରି କୋଷରେ ଅଛି ପିଲେ ଡେଣ୍ଡ୍ରାଇଟ୍ସ ଅଛି। ଡେଣ୍ଡ୍ରାଇଟ୍ସ ଗୁଡାକ ଅଛି। ଡେଣ୍ଡ୍ରାଇଟ୍ସ, ଏ ଡେଣ୍ଡ୍ରାଇଟ୍ସ ଗୁଡ଼ିକ କଣ କରିବ? ଆବେଗ ଗ୍ରହଣ କରିବ। ଆବେଗ ଗ୍ରହଣ କରିବ ଏବଂ ସେ ଆବେଗ କଣ? ଆବେଗକୁ କାହା ଦ୍ୱାରା? ସାଇଟନ ଦ୍ୱାରା ଏକ୍ସନ ଦେଇ ଅନ୍ୟ ଏକ ସ୍ନାୟୁ କୋଷକୁ ପଠାଇବ। ତ କିପରି କ୍ରିୟା ଅଟେ ତାହା? ତାହା ହଉଛି ଏଇଟା ଆବେଗ ଆସିଲା, ଆବେଗ ଗ୍ରହଣ କଲା, ଆବେଗକୁ ବିଦ୍ୟୁତ ରାସାୟନିକ କ୍ରିୟା, ବିଦ୍ୟୁତ ରାସାୟନିକ କ୍ରିୟା, ବିଦ୍ୟୁତ ରାସାୟନିକ କ୍ରିୟା ଦ୍ୱାରା, କ୍ରିୟା ମାଧ୍ୟମରେ ତାକୁ ପ୍ରେରଣ କରିବ। ତାକୁ ଆମେ କହିଥାଉ ଇଲେକ୍ଟ୍ରୋକେମିକାଲ ଇମ୍ପଲସ। ଏହା କେଉଁଠାକୁ ପହଞ୍ଚିବ? ଅନ୍ୟ ଏକ ଆକ୍ସନ ପାଖକୁ ପହଞ୍ଚିବ। ବର୍ତ୍ତମାନ ଆମେ ସିନାପ୍ସର ଚିତ୍ର କାଟିବା। ସିନାପ୍ସର ଚିତ୍ର କାଟିଲେ ତମେ ଠିକ ହିସାବରେ ମନେ ପକାଇ ପାରିବ। ଜାଣିପାରିଲ ପିଲେ? ଏଇଟା ଦେଖ, ଉଦାହରଣ ସ୍ୱରୂପ ଆଖି ଏକ ଗ୍ରାହ୍ୟ ଅଙ୍ଗ ଅଟେ। ଏଥିରେ ଥାଏ ସେନ୍ସରି କୋଷ। ସେନ୍ସରି କୋଷରେ ଥାଏ ଡେଣ୍ଡ୍ରାଇଟ୍ସ। ଡେଣ୍ଡ୍ରାଇଟ୍ସ ଗୁଡ଼ିକ ଆବେଗ ଗ୍ରହଣ କରନ୍ତି। ଆବେଗକୁ ବିଦ୍ୟୁତ ରାସାୟନିକ କ୍ରିୟା ଦ୍ୱାରା ଅନ୍ୟ ଏକ ସ୍ନାୟୁ କୋଷକୁ ପ୍ରେରଣ କରନ୍ତି। ବର୍ତ୍ତମାନ ଆମେ ସିନାପ୍ସ ଓ ଏହାର ଅଂଶ ଗୁଡ଼ିକ ମନେ ପକାଇବା। ଦେଖିବା ସିନାପ୍ସ କିପରି ଥାଏ। ତମକୁ ପ୍ରଶ୍ନ ହେଉଥିବ, ଏଇ ଯୋଉ ସିନାପ୍ସ କଣ ଅଟେ? ଏଇଟା ହଉଛି ପିଲେ ଆକ୍ସନ। ଏଇଟା ହଉଛି ଆକ୍ସନ। ତାପରେ ଏହା ସାଧାରଣତଃ ଏପରି ହୋଇଥାଏ। ଦେଖ, ଆକ୍ସନ ଏପରି ହୋଇଥାଏ। ଜାଣିପାରିଲ ପିଲେ? ଏଇଟା ଆକ୍ସନର ଏଇ ସ୍ଥାନରୁ ଆବେଗ ପ୍ରବେଶ କରିବ। ଆବେଗ, ସ୍ନାୟବିକ ଆବେଗ, ଯାହାକୁ ଆମେ ଇମ୍ପଲସ କହୁ, ଆବେଗ ଆସୁଛି। ତାପରେ ଏଇଟା ହଉଛି ଦେଖ ଆକ୍ସନ। ଆକ୍ସନର ଏଇ ଅଂଶ ହେଲା। ଏଇଟା ହଉଛି, ଏଥିରେ ଥିବ ମାଇଟୋକଣ୍ଡ୍ରିଆ। ମାଇଟୋକଣ୍ଡ୍ରିଆ ତମେ ଜାଣିଛ ପିଲେ, ଏହା ହଉଛି କୋଷର ଶକ୍ତି କେନ୍ଦ୍ର। ଏଇଟା ମାଇଟୋକଣ୍ଡ୍ରିଆ। ମାଇଟୋକଣ୍ଡ୍ରିଆ। ଆଉ ଏଇଟା ଗୁଡ଼ାକ, ଏ ଛୋଟ ଛୋଟ ଅଂଶ ଗୁଡ଼ାକ ହଉଛି ସିନାପ୍ଟିକ ଭେସିକିଲ। ସିନାପ୍ଟିକ ଭେସିକିଲ ତୁମକୁ ମୁଁ କହିଥିଲି। ଏଇଟା ହଉଛି ଏକ୍ସନ। ଏକ୍ସନରେ ସାଧାରଣତଃ ଆବେଗ ପ୍ରବେଶ କରିଲା। ଏକ୍ସନ ଦେଇ ସାଧାରଣତଃ ଅନ୍ୟ ଏକ ଡେଣ୍ଡ୍ରାଇଟ୍, ଏଇଟା ଡେଣ୍ଡ୍ରାଇଟ୍ ଅଛି, ଅନ୍ୟ ଏକ ଡେଣ୍ଡ୍ରାଇଟ୍କୁ ଆବେଗ ପ୍ରବେଶ କରିବ। କିପରି ପ୍ରବେଶ କରିବ? ଏହା ଦେଇ ପ୍ରବେଶ କରିବ। ଏହା କଣ ଅଟେ? ସିନାପ୍ଟିକ ଫାଙ୍କ ଅଟେ। ସିନାପ୍ସ ଦେଇ ପ୍ରବେଶ କରିବ। ଏ ଯୋଉ ସିନାପ୍ସ, ଏଇଟା ଯୋଉ ସିନାପ୍ସ ଅଛି, ସିନାପ୍ସର ବିଭିନ୍ନ ଅଂଶ ଗୁଡ଼ିକ ଦେଖ ପିଲେ। ଥରେ ଯଦି ଆବେଗ ଆକ୍ସନ ଦେଇ ଏ ଯୋଉ ଡେଣ୍ଡ୍ରାଇଟ୍ସର ଶେଷ ଅଂଶକୁ ପହଞ୍ଚିଲା, ଡେଣ୍ଡ୍ରାଇଟ୍ସ ବା ଯାହାକୁ ଆମେ ଏକ୍ସନର ଶେଷ ଅଂଶକୁ, ଏକ୍ସନର ଶେଷ ଅଂଶକୁ ତାହା ପହଞ୍ଚିଲା, ଏଇ ସ୍ଥାନରେ କଣ ହେବ? ଏସିଟାଲ କୋଲିନ ନାମକ ଗୋଟିଏ ରାସାୟନିକ ପଦାର୍ଥ କ୍ଷରିତ ହେବ। ଏସିଟାଲ କୋଲିନ, ଏସିଟାଲ କୋଲିନ ନାମକ ଏକ ସ୍ନାୟବିକ ସଞ୍ଚରକ ଏହି ସ୍ଥାନରେ କ୍ଷରିତ ହେବ। ତାହା ସିନାପ୍ଟିକ ଫାଙ୍କ ଦେଇ ଅନ୍ୟ ଏକ ଡେଣ୍ଡ୍ରାଇଟକୁ ପ୍ରବେଶ କରିବ। ପ୍ରଥମରେ କଣ ହେଲା? ଆବେଗ ଏକ୍ସନ ମାଧ୍ୟମ ଦେଇ ଆସିଲା। କେଉଁ ସ୍ଥାନକୁ ଆସିଲା? ସିନାପ୍ଟିକ ଫାଙ୍କ ବା ସିନାପ୍ସକୁ ଆସିଲା। ଏହି ସ୍ଥାନରେ ସିନାପ୍ଟିକ ଭେସିକିଲ ଗୁଡ଼ିକରୁ କଣ କ୍ଷରିତ ହେଲା? ଏସିଟାଲ କୋଲିନ କ୍ଷରିତ ହେଲା। ଏସିଟାଲ କୋଲିନ କଣ ଅଟେ? ଏହା ଏକ ସ୍ନାୟବିକ ସଞ୍ଚାରକ ଅଟେ। ଏହା ଯଦି କ୍ଷରିତ ହେଲା, ତାହେଲେ ଆବେଗ ସାଧାରଣତଃ ଗୋଟିଏ ଏକ୍ସନରୁ ଅନ୍ୟ ଏକ ଡେଣ୍ଡ୍ରାଇଟକୁ ପ୍ରବେଶ କଲା। ଜାଣିପାରିଲେ ପିଲାମାନେ? ଅନ୍ୟ ଏକ ଡେଣ୍ଡ୍ରାଇଟକୁ ପ୍ରବେଶ କଲା। ଏକ୍ସନ ର ଶେଷ ଅଂଶ ସିନାପ୍ଟିକ ଭେସିକିଲ, ସିନାପ୍ଟିକ ଭେସିକିଲ କ୍ଷରିତ ହେଲା ସାଧାରଣତଃ ଏସିଟାଇଲକୋଲିନ୍, ଯାହାକି ସ୍ନାୟବିକ ସଞ୍ଚରକ, ତାହା ଅନ୍ୟ ଏକ ଡେଣ୍ଡ୍ରାଇଟ୍କୁ ପ୍ରବେଶ କଲା। ଏହି ହିସାବରେ ଗୋଟିଏ ସ୍ନାୟୁକୋଷର ଆକ୍ସନରୁ ଅନ୍ୟ ଏକ ସ୍ନାୟୁକୋଷର ଡେଣ୍ଡ୍ରାଇଟ୍କୁ ସ୍ନାୟବିକ ଆବେଗ ବହୁତ କ୍ଷିପ୍ର ଗତିରେ ପ୍ରବେଶ କରିବ, ଯିବ ଏବଂ ଶେଷରେ ମସ୍ତିଷ୍କ ପାଖକୁ ପହଞ୍ଚିବ। ଏଥିପାଇଁ ବହୁତ କମ ସମୟ ଆବଶ୍ୟକ ହୋଇଥାଏ। ତାହା ଆମେ ପ୍ରତିକ୍ଷେପ କ୍ରିୟାରେ ଆଲୋଚନା କରିବା। ପ୍ରତିକ୍ଷେପ କ୍ରିୟା ଆମର 3 ନମ୍ବର ଯୋଉ ଆଲୋଚ୍ୟ ବିନ୍ଦୁ ଥିଲା, ତାହା ହେଉଛି ପିଲାମାନେ ପ୍ରତିକ୍ଷେପ କ୍ରିୟା। ପ୍ରତିକ୍ଷେପ କ୍ରିୟା, ପ୍ରତିକ୍ଷେପ କ୍ରିୟା, ଏହାକୁ ଇଂରାଜୀରେ କୁହାଯାଏ ରିଫ୍ଲେକ୍ସ ଆକ୍ସନ। ରିଫ୍ଲେକ୍ସ ଆକ୍ସନ, ପ୍ରତିକ୍ଷେପ କ୍ରିୟା। ଏଠାରେ ତୁମକୁ କିଛିଟା ଜିନିଷ ମନେ ପକାଇ ଦେଉଛି। ତୁମକୁ ଗୋଟେ ମଶା କାମୁଡ଼ିଲେ ତୁମେ କାହିଁକି ସାଙ୍ଗେ ସାଙ୍ଗେ ମଶାକୁ ମାରିଦିଅ? ସେଇଟା ହେଉଛି ପ୍ରତିକ୍ଷେପ କ୍ରିୟାର ଗୋଟେ କାମ। ତୁମେ ରାସ୍ତାରେ ସାଇକେଲରେ ଯାଉଥିଲା ସମୟରେ ହଠାତ୍ ଗୋଟେ ପୋକ ଯଦି ତୁମ ଆଖିକୁ ପ୍ରବେଶ କରିବାକୁ ଚାହେଁ, ତାହେଲେ ତୁମର ଆଖି ପତା ଆପେ ଆପେ ବନ୍ଦ ହୋଇଯାଏ। କାହିଁକି? ଆମର ଶରୀରରେ ଥିବା ପ୍ରତିକ୍ଷେପ କ୍ରିୟାର କାର୍ଯ୍ୟ ଯୋଗୁଁ ତାହା ବନ୍ଦ ହୋଇଯାଏ। ଠିକ୍ ସେହିପରି ଆମେ ଯଦି ସୁସ୍ୱାଦୁ ଖାଦ୍ୟର ଗନ୍ଧ ଯଦି ଆମେ ଥରେ ଥରେ ପାଇଥାଉ, ତାହେଲେ ଆପେ ଆପେ ପାଟିରୁ ଲାଲ ଉଡ଼ିଯାଏ। ତାହା ହେଉଛି ପ୍ରତିକ୍ଷେପ କ୍ରିୟାର କାମ। ତ ଏ ତିନୋଟି ଉଦାହରଣରୁ ତୁମେ ଜାଣିପାରୁଥିବ ପିଲେ ଯେ ସାର୍ କ'ଣ କହୁଛନ୍ତି। ସାର୍ ଆମକୁ ବୁଝାଇବାକୁ ଚାହୁଁଛନ୍ତି ଯେ ବିଭିନ୍ନ ପ୍ରକାରର ଯେଉଁ ସ୍ୱତଃସ୍ଫୂର୍ତ୍ତ କାର୍ଯ୍ୟ ଗୁଡ଼ାକ ଆମ ଶରୀରରେ ହୋଇଥାଏ ସମୟ ସମୟରେ, ତାହା ପ୍ରତିକ୍ଷେପ କ୍ରିୟା ଦ୍ୱାରା ହୋଇଥାଏ। ଜାଣିପାରିଲ ପିଲେ? ପ୍ରତିକ୍ଷେପ କ୍ରିୟା ବର୍ତ୍ତମାନ ଆମେ ଆଲୋଚନା କରିବା। ମସ୍ତିଷ୍କ ଆମର ଯେଉଁ ସ୍ନାୟୁତନ୍ତ୍ରର, ସ୍ନାୟୁ ସଂସ୍ଥାର ମୁଖ୍ୟ ଅଟେ। ଥରେ ଥରେ ଏହା ବିଭିନ୍ନ ମସ୍ତିଷ୍କକୁ ବର୍ଡନ ବା ଯେଉଁ ପ୍ରତିବନ୍ଧକ ଅଛି, ତାକୁ ରକ୍ଷା କରିବା ପାଇଁ ଆମର ପ୍ରତିକ୍ଷେପ କ୍ରିୟା କାର୍ଯ୍ୟ କରିଥାଏ। ମସ୍ତିଷ୍କ ଯେହେତୁ ସ୍ନାୟୁତନ୍ତ୍ରର ମୁଖ୍ୟ ଅଂଶ ଅଟେ, ତାହା ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ନିୟନ୍ତ୍ରଣ ଓ ସମନ୍ୱୟ ଦ୍ୱାରା ଆମ ଶରୀରକୁ ପରିଚାଳିତ କରେ। କିନ୍ତୁ କିଛି ସମୟରେ ଥରେ ଥରେ କିଛି ଜରୁରୀ କାର୍ଯ୍ୟ ଗୁଡ଼ିକ ମସ୍ତିଷ୍କର ଅଗୋଚରରେ ହୋଇଥାଏ, ତାକୁ ସୁଷୁମ୍ନା କାଣ୍ଡ ପରିଚାଳିତ କରେ। କିଏ ପରିଚାଳିତ କରେ ପିଲେ? ସୁଷୁମ୍ନା କାଣ୍ଡ ପରିଚାଳିତ କରେ। ସୁଷୁମ୍ନା କାଣ୍ଡ ବା ଆମେ ଯାହାକୁ କହୁ ସ୍ପାଇନାଲ କର୍ଡ ପରିଚାଳିତ କରେ। ମସ୍ତିଷ୍କ ଓ ସୁଷୁମ୍ନା କାଣ୍ଡ ଦ୍ୱାରା ପରିଚାଳିତ ସ୍ୱତଃ ସ୍ଫୂର୍ତ୍ତ, ତାର ଡେଫିନେସନ ବା ସଂଜ୍ଞା ଦେଖ ପିଲେ। ମସ୍ତିଷ୍କ ବା ସୁଷୁମ୍ନା କାଣ୍ଡ ଦ୍ୱାରା ପରିଚାଳିତ ସ୍ୱତଃ ସ୍ଫୂର୍ତ୍ତ ଏବଂ ସ୍ୱତଃ ପ୍ରବୃତ୍ତ ବୋଲି ଏଟା କୁହାଯାଏ ଅଟୋମେଟିକ ପ୍ରକ୍ରିୟାକୁ ପ୍ରତିକ୍ଷେପ କ୍ରିୟା କୁହାଯାଏ। ପ୍ରତିକ୍ଷେପ କ୍ରିୟା କୁହାଯାଏ। ପ୍ରତିକ୍ଷେପ କ୍ରିୟା କୁହାଯାଏ। ଏ ପ୍ରତିକ୍ଷେପ କ୍ରିୟା ପାଇଁ କଣ କଣ ଆବଶ୍ୟକ ହୋଇଥାଏ ପିଲେ? ପ୍ରତିକ୍ଷେପ କ୍ରିୟା ପାଇଁ ଚିତ୍ର ଦେଖ। ଏଠାରେ ଚିତ୍ରକୁ ଟିକେ ଦେଖ ଭଲ କରି। ଏଇଟା ଗୋଟେ ଜଙ୍ଘ ପେଶୀର ଚିତ୍ର ଅଛି। ଏଇଟା ହଉଛି ସେନ୍ସରି ସ୍ନାୟୁ, ଏଇଟା ହଉଛି ମୋଟର ସ୍ନାୟୁ, ଏଇଟା ହଉଛି ସୁଷୁମ୍ନା କାଣ୍ଡ। ଭଲ କରି ଧ୍ୟାନ ସେ ଦେଖ ଯେ କୌଣସି ଗୋଟେ ସ୍ଥାନରୁ ଆବେଗ ସେନ୍ସରି ସ୍ନାୟୁ ଦ୍ୱାରା ଗ୍ରହଣ ହୋଇଥାଏ। ସେନ୍ସରି ସ୍ନାୟୁ ଦ୍ୱାରା ଆବେଗ ଗଲା ପରେ ଏହା ସୁଷୁମ୍ନା କାଣ୍ଡକୁ ଆସେ। ସୁଷୁମ୍ନା କାଣ୍ଡରୁ ତାହା ପୁଣି ଥରେ ମୋଟର ସ୍ନାୟୁ ଦ୍ୱାରା କାର୍ଯ୍ୟକାରୀ ଅଙ୍ଗକୁ ଆସିଥାଏ। ଜାଣିପାରିଲ ପିଲେ? ତ ଏଠାରେ ମୁଁ ପ୍ରତିକ୍ଷେପ କ୍ରିୟାର ଅଂଶ ଗୁଡ଼ିକ ଲେଖିଦେଉଛି। ପ୍ରତିକ୍ଷେପ କ୍ରିୟାର ଅଂଶ।
ପ୍ରତିକ୍ଷେପ କ୍ରିୟାର ଅଂଶ ହେଉଛି, ପ୍ରଥମ ହେଉଛି କି ମୋଟର ସେନ୍ସରି ସ୍ନାୟୁ, ସେନ୍ସରି ସ୍ନାୟୁ। ଦୁଇ ନମ୍ବର ହେଉଛି ସୁଷୁମ୍ନା କାଣ୍ଡ, ସୁଷୁମ୍ନା କାଣ୍ଡ। ଏବଂ ତିନି ନମ୍ବର ହେଉଛି ପିଲେ ସାଧାରଣତଃ ମୋଟର ସ୍ନାୟୁ, ମୋଟର ସ୍ନାୟୁ। ଗୋଟିଏ ପ୍ରତିକ୍ଷେପ କ୍ରିୟାରେ ସେନ୍ସରି ସ୍ନାୟୁ, ସୁଷୁମ୍ନା କାଣ୍ଡ ଓ ମୋଟର ସ୍ନାୟୁ ଯଦି ଗୋଟିଏ ଥାଏ, ତାହେଲେ ତାକୁ କୁହାଯାଏ ଏକକ ସିନାପ୍ଟିକ ପ୍ରତିକ୍ଷେପ, ଏକକ ସିନାପ୍ଟିକ ପ୍ରତିକ୍ଷେପ, ଏକକ ସିନାପ୍ଟିକ ପ୍ରତିକ୍ଷେପ। ବର୍ତ୍ତମାନ ଏହାର କାର୍ଯ୍ୟ କଣ ଅଟେ? ସେନ୍ସରି ସ୍ନାୟୁ। କିଛି ସମୟ ପୂର୍ବରୁ ମୁଁ ପାଞ୍ଚଟି ସେନ୍ସ ଅର୍ଗାନ ବିଷୟରେ ତୁମକୁ କହୁଥିଲି। ପାଞ୍ଚଟି ସେନ୍ସ ଅର୍ଗାନରୁ ଯୋଉ ଆବେଗ ଗୁଡ଼ିକ ଗ୍ରହଣ ହେବ, ସେଇ ସ୍ଥାନରେ କଣ ଥାଏ? ମନେକର ଚର୍ମ, ମନେକର ଚର୍ମରେ କଣ ଅଛି? ସେ ସ୍ଥାନରେ ଗ୍ରାହୀ ଅଙ୍ଗ ଗୁଡାକ ଅଛି। ଗ୍ରାହୀ ଅଙ୍ଗରେ କୋଷ ଗୁଡାକ, ସେନ୍ସରି ସ୍ନାୟୁ ଅଛି। ସେନ୍ସରି ସ୍ନାୟୁ ଆବେଗ ଗ୍ରହଣ କରିବ ଏବଂ କେଉଁଠାକୁ ପ୍ରେରଣ କରିବ? ସିଧାସଳଖ ପ୍ରେରଣ କରିବ, ସୁଷୁମ୍ନା କାଣ୍ଡକୁ ପ୍ରେରଣ କରିବ। ସୁଷୁମ୍ନା କାଣ୍ଡରୁ ସଙ୍ଗେ ସଙ୍ଗେ ପୁଣି ଥରେ ଆଦେଶ ଆସିବ ମୋଟର ସ୍ନାୟୁକୁ। ମୋଟର ସ୍ନାୟୁ ସାଧାରଣତଃ କାର୍ଯ୍ୟକାରୀ ଅଙ୍ଗକୁ ଆଦେଶ ଦେବ ଯେ ଏଇ କାମଟି କରିପକା ବୋଲିକିରି। ଜାଣିପାରିଲ ପିଲାମାନେ? ତାକୁ କରିବ। ତାପରେ ଦେଖ, ପ୍ରତିକ୍ଷେପ ଚାପ, ପ୍ରତିକ୍ଷେପ ଚାପ, ପ୍ରତିକ୍ଷେପ ଚାପ, ଏହାକୁ କୁହାଯାଏ reflex arc, reflex arc, reflex arc. ଆମ ଶରୀରରେ ସେନ୍ସରି ସ୍ନାୟୁ, ସୁଷୁମ୍ନା କାଣ୍ଡ ଏବଂ ମୋଟର ସ୍ନାୟୁ ର ଅବସ୍ଥିତି, ତାର ଅବସ୍ଥିତି ଏକ ଜ୍ୟାମିତିକ ଚାପ ସଦୃଶ ହୋଇଥାଏ ଏବଂ ଏହାକୁ କୁହାଯାଏ ପ୍ରତିକ୍ଷେପ ଚାପ। ପୁଣି ଥରେ କହୁଛି, ଆମ ଶରୀରରେ ସେନ୍ସରି ସ୍ନାୟୁ, ସୁଷୁମ୍ନା କାଣ୍ଡ ଏବଂ ମୋଟର ସ୍ନାୟୁର ଅବସ୍ଥିତି ଏକ ଜ୍ୟାମିତିକ ଚାପ ସଦୃଶ ହୋଇଥାଏ। ଏହାକୁ କୁହାଯାଏ ଜ୍ୟାମିତିକ ଚାପ। ତ ପିଲାମାନେ, ପ୍ରତିକ୍ଷେପ କ୍ରିୟାର ଉଦାହରଣ ତମେ ଜାଣିପାରିଲ। ପ୍ରତିକ୍ଷେପ କ୍ରିୟାର ଉଦାହରଣ ଦେଇପାରିବ। ସେ ମଶା ଯୋଉ କାମୁଡୁଛି ଆଉ ଆମ ହାତ ଯାଇକି ତାକୁ ପିଟି ଦଉଛି। ଆମ ହାତ ଦ୍ୱାରା କଣ ଆସୁଛି? ମୋଟର ସ୍ନାୟୁ ଦ୍ୱାରା ଆବେଗ ଆଦେଶ ଆସୁଛି ଏବଂ ମଶାକୁ ମାରିବା ପାଇଁ କୁହାଯାଉଛି। ଠିକ ସେହିପରି ମଶା କାମୁଡ଼ିଲା ସମୟରେ ସଙ୍ଗେ ସଙ୍ଗେ ସାଧାରଣ ସ୍ନାୟୁ, କେଉଁ ସ୍ନାୟୁ ଦ୍ୱାରା ଯାଉଛି? ସେନ୍ସରି ସ୍ନାୟୁ ଦ୍ୱାରା ଆବେଗ ସୁଷୁମ୍ନା କାଣ୍ଡ ନିକଟକୁ ପହଞ୍ଚୁଛି। ଏ ପ୍ରତିକ୍ଷେପ କ୍ରିୟା ଦ୍ୱାରା କଣ ଲାଭ ହୋଇଥାଏ ଶରୀରକୁ? ମସ୍ତିଷ୍କକୁ ବର୍ଡନ ବା ପ୍ରତିବନ୍ଧକ କମିଥାଏ। ବୁଝିପାରିଲେ ପିଲାମାନେ? ଏ ପ୍ରତିକ୍ଷେପ କ୍ରିୟା ସମୟରେ, ପ୍ରତିକ୍ଷେପ କ୍ରିୟା ପାଇଁ ରୁଷ ଦେଶର ଜଣେ ବୈଜ୍ଞାନିକ ଥିଲେ। ତାଙ୍କ ନାମ ହେଉଛି Ivan P Pavlov, Ivan P Pavlov, Ivan P Pavlov. ସେ ଗୋଟେ କୁକୁର ବିଷୟରେ ପରୀକ୍ଷା କରିଥିଲେ ଏବଂ ତାଙ୍କର ଯୋଉ ପରୀକ୍ଷା ଥିଲା ପଚନ କ୍ରିୟା ପାଇଁ, 1904 ମସିହାରେ ସେ ନୋବେଲ ପୁରସ୍କାର ପାଇଥିଲେ। କୁକୁର ପାଇଁ, କୁକୁର ବିଷୟରେ କିପରି ସେ ପରୀକ୍ଷା କରିଥିଲେ ଦେଖ ପିଲେ, ଏହା ବହୁତ କୌତୁହଳପ୍ରଦ ମଜାକିଆ ଜିନିଷ ଅଟେ। ତୁମ ସ୍କୁଲରେ ତୁମେ ଯେତେବେଳେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢୁଥିଲ ପିଲେ, ତୁମକୁ ମଧ୍ୟାହ୍ନ ଭୋଜନ ଦିଆଯାଉଥିଲା। ମଧ୍ୟାହ୍ନ ଭୋଜନ ସମୟରେ ଘଣ୍ଟା ବାଜୁଥିଲା। ଘଣ୍ଟା ବାଜୁଥିଲା ସମୟରେ ପିଲାମାନେ ଥାଲି ଧରି ଲାଇନରେ ଖାଦ୍ୟ ଖାଇବା ପାଇଁ ଯାଉଥିଲେ। କିଛି ସମୟ ପରେ ଯେତେବେଳେ ପିଲାମାନେ ଖାଦ୍ୟ ବଳକା କିଛି ଖାଦ୍ୟ ଫିଙ୍ଗି ଦେଉଥିଲେ, ଠିକ ସମୟରେ କୁକୁରମାନେ ଆସୁଥିଲେ। ଇଭାନ ପି ପାଭଲଭଙ୍କର ପରୀକ୍ଷା ମଧ୍ୟ ଠିକ ସେହିପରି। ସେ କଣ କରୁଥିଲେ? ଘଣ୍ଟା ବଜାଉଥିଲେ ଆଉ କୁକୁରକୁ ଖାଦ୍ୟ ଦେଉଥିଲେ। ପରବର୍ତ୍ତୀ ଦିନ ଘଣ୍ଟା ବଜାଉଥିଲେ, କୁକୁରକୁ ଖାଦ୍ୟ ଦେଉଥିଲେ। ତୃତୀୟ ଦିନ ଘଣ୍ଟା ବଜାଉଥିଲେ, କୁକୁରକୁ ଖାଦ୍ୟ ଦେଉଥିଲେ। କିନ୍ତୁ ଗୋଟିଏ ଦିନ ସେ ଘଣ୍ଟା ବଜାଇଲେ, କିନ୍ତୁ କୁକୁରକୁ ଖାଦ୍ୟ ଦେଲେ ନାହିଁ ଏବଂ ଦେଖିବାକୁ ପାଇଲେ ଯେ କୁକୁର ପାଟିରୁ ଲାଲ ବାହାରି ବସିଲା। ତ ଏଥିରୁ ସେ ପ୍ରମାଣ କଲେ ଯେ ଲାଲ କ୍ଷରଣ ସ୍ନାୟୁତନ୍ତ୍ରର ପ୍ରତିକ୍ଷେପ କ୍ରିୟା ଦ୍ୱାରା ପରିଚାଳିତ ହୋଇଥାଏ। ଲାଲ କ୍ଷରଣ ସ୍ନାୟୁତନ୍ତ୍ରର ପ୍ରତିକ୍ଷେପ କ୍ରିୟା ଦ୍ୱାରା ପରିଚାଳିତ ହୋଇଥାଏ। ବର୍ତ୍ତମାନ ଆମେ ଆଜିକାର ଯେଉଁ ବିଷୟବସ୍ତୁ ସମାପ୍ତ କରିବା ସାରିଛୁ ପିଲେ, ପୁଣି ଥରେ ମନେ ପକାଇ ଦେବାକୁ ଚାହେଁ, ଆଜି ଆମେ ଯେଉଁ ବିଷୟରେ ଆଲୋଚନା କଲା ତାହା ହେଉଛି ସ୍ନାୟୁକୋଷ। ସ୍ନାୟୁକୋଷର ମୁଖ୍ୟ ଅଂଶ ଗୁଡ଼ିକ ହେଲା ସ୍ନାୟୁକୋଷ କିପରି କାର୍ଯ୍ୟ କରେ? ପ୍ରତିକ୍ଷେପ କ୍ରିୟା। ଏହାକୁ ତୁମେ ମୁଁ ନୋଟ୍ସ ଦେବି, PDF ଫାଇଲରେ ନୋଟ୍ସ ଦେବି, ତାକୁ ଲେଖିବ ଧ୍ୟାନ ସହିତ। ଯଦି କିଛି ଆବଶ୍ୟକ ହୁଏ, ମୋବାଇଲ ନମ୍ବର ଅଛି, ସେଥିରେ ଫୋନ୍ କରିବ ଏବଂ ପଚାରିବ। ତାହେଲେ ଏଇ କ୍ଲାସ୍ ଆମେ ଶେଷ କରୁଛୁ। ଘରେ ରହିବ, ସୁସ୍ଥ ରହିବ। ବର୍ତ୍ତମାନ କରୋନା ମହାମାରୀର ପ୍ରକୋପ ଆମ ରାଜ୍ୟରେ, ଦେଶରେ ବହୁତ ପରିମାଣରେ ବଢ଼ିଗଲାଣି। ତେଣୁକରି ସୁସ୍ଥ ରହିବା ପାଇଁ ଚେଷ୍ଟା କରିବ, ମାସ୍କ ପିନ୍ଧିବ, ସାନିଟାଇଜର ବ୍ୟବହାର କରିବ ଏବଂ ସମସ୍ତଙ୍କୁ ସଚେତନ କରିବ ଏବଂ ଏହି ରୋଗରୁ ରକ୍ଷା ପାଇବା ପାଇଁ ନିଜେ ମଧ୍ୟ ସଚେତନ ହେବ। ଧନ୍ୟବାଦ।